ପ୍ରଶଂସା ସାଉଁଟିଛି ବ୍ରହ୍ମପୁର ସାତ୍ୱିକ ସୋଲ ଫାଉଣ୍ଡେସନ। ବ୍ରହ୍ମପୁର ସାତ୍ୱିକ ସୋଲ ଫାଉଣ୍ଡେସନ ତରଫରୁ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସର କିଛି ଲକ୍ଷ୍ୟକୁ ଅନୁସରଣ କରି କାର୍ଯ୍ୟକ୍ରମ କରିଥିଲେ, ଯାହାକି 3 ଅଗଷ୍ଟ ଠାରୁ 15 ଅଗଷ୍ଟ ଯାଏ ଚାଲିଥିଲା। ପ୍ରଥମତଃ 3 ଅଗଷ୍ଟରେ ବୃକ୍ଷରୋପଣ ଖଲିକୋଟ ୟୁନିଭର୍ସିଟିଠାରେ କରାଯାଇଥିଲା। ଦ୍ୱିତୀୟତଃ 5 ଅଗଷ୍ଟରେ ବର୍ଣ୍ଣବୋଧ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ କରାଯାଇଥିଲା। ତୃତୀୟତଃ 5 ଅଗଷ୍ଟରେ ବର୍ଣ୍ଣବୋଧ ଖାଜାଗଳି ମୁସଲିମ ସମ୍ପ୍ରଦାୟଠାରେ ଅନୁଷ୍ଠିତ କରାଯାଇଥିଲା। ଚତୁର୍ଥତଃ 7 ଅଗଷ୍ଟରେ ଋତୁସ୍ରାବ ଜନିତ ଏରାଇଜ୍ ଆଦ୍ୟା ଜଳେଶ୍ୱରପୁରଠାରେ ଅନୁଷ୍ଠିତ କରାଯାଇଥିଲା। ପଞ୍ଚମତଃ 9 ଅଗଷ୍ଟରେ ମୋହରମ ଖାଜା ସାହିରେ ଅନୁଷ୍ଠିତ କରାଯାଇଥିଲା। ଷଷ୍ଠତଃ 11 ଅଗଷ୍ଟରେ ବୃକ୍ଷବନ୍ଧନ ଖଲିକୋଟ ୟୁନିଭର୍ସିଟିଠାରେ ଅନୁଷ୍ଠିତ କରାଯାଇଥିଲା। ସପ୍ତମତଃ ହର ଘର ତ୍ରିରଙ୍ଗା ଏବଂ ନୋ ପୋଭର୍ଟି ବ୍ରହ୍ମପୁରଠାରେ ଅନୁଷ୍ଠିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମ ସାତ୍ୱିକ ସୋଲ ଫାଉଣ୍ଡେସନର ଜିଲ୍ଲା ସଂଯୋଜକ ଭରତ ଗୌରବ ଦାସ ଏବଂ ଅନ୍ୟ ସଦସ୍ୟ ସଦସ୍ୟା ଯଥା ଜକିରୁନ୍ ନିଶା, ସୁଚିତ୍ରା ପାଇକ, ସୁନିତା ନାୟକ, ଆଶୁତୋଷ ସାହୁ, ପ୍ରୀତି ବେହେରା, ସୋନାଲି ଗମାଙ୍ଗୋ, ପ୍ରଯୁକ୍ତା ମହାପାତ୍ର, ସାଇନା, ପ୍ରେରଣା ପାଣିଗ୍ରାହୀ, ତୁଷାର ରଞ୍ଜନ ପଣ୍ଡା, ଲକ୍ଷ୍ମୀ ମହାରଣା, ଚିନ୍ମୟୀ ପାଢ଼ୀ, କୋଇନା, ଅମିଷା ହୋତା, ଶୀତଲ ଅତ୍ରାହି, ସଞ୍ଜୟଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।